ସେମିତି କୁହନ୍ତୁନି ଆଜ୍ଞା, ଆମର କେହି ନାହିଁ ତାଙ୍କ ଛଡ଼ା। ତାଙ୍କର କିଛି ହେବନି, କିଛି ବି ହେଇପାରିବନି। ଆମର ଛୋଟ ଝିଅଟିଏ। କୋହ ସମ୍ଭାଳି ନପାରି ଏମିତି କିଛି କଥା କାନ୍ଦି କାନ୍ଦି କହୁଛନ୍ତି ମହିଳା ଜଣଙ୍କ। କାହିଁକି ନା ସଭିଏଁ କହୁଛନ୍ତି ତାଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ଦର୍ଶକ ବନ୍ଧୁ, ଗତକାଲିର ଏହି ଘଟଣା ପରେ ସମସ୍ତଙ୍କ ଆଖି ଛଳଛଳ। ବଣ ଜଙ୍ଗଲକୁ ସୁରକ୍ଷା ଦେଉ ଦେଉ ନିଜକୁ ସୁରକ୍ଷା ଦେଇପାରିଲେନି ଜଣେ ବନ କର୍ମଚାରୀ। ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିମାଡ଼ରେ ବନ କର୍ମଚାରୀଙ୍କ ମୃତ୍ୟୁ ଖବର ଏବେ ସବୁଠି ଚର୍ଚ୍ଚା। ବାଙ୍ଗିରିପୋଷି ରେଞ୍ଜ ଚାକିଡ଼ି ବିଟ୍ ଅଞ୍ଚଳରେ ଘଟିଥିଲା ଏହି ଅଭାବନୀୟ ଘଟଣା। ମୃତ ଫରେଷ୍ଟ ଗାର୍ଡ ହେଉଛନ୍ତି ବିମଲ କୁମାର ଜେନା। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ବନ କର୍ମଚାରୀଙ୍କ ତନାଘନା ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ଫରେଷ୍ଟ ଗାର୍ଡ ବିମଲ ପେଟ୍ରୋଲିଂ କରୁଥିବା ବେଳେ ଶିକାରୀମାନେ ଜଙ୍ଗଲକୁ ପ୍ରବେଶ କରୁଥିବା ଦେଖିଥିଲେ। ତାପରେ ସେ ତାଙ୍କ ପିଛା କରିଥିଲେ। ତେବେ ଏକଥା ଶିକାରୀମାନେ ଜାଣିବା ପରେ ଫରେଷ୍ଟ ଗାର୍ଡଙ୍କୁ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅନ୍ଧାରର ସୁଯୋଗ ନେଇ ଫେରାର ହେବାରେ ସେ ସଫଳ ହୋଇଥିଲେ। ତେବେ ବିଟ୍ରେ ଅନ୍ୟ କର୍ମଚାରୀମାନେ ଚିତ୍କାର ଶୁଣି ଦୌଡ଼ି ଆସି ଦେଖିଲା ବେଳକୁ ତଳେ ଟଳି ପଡ଼ିଥିଲେ ବିମଲ। ତୁରନ୍ତ ରେଞ୍ଜ କାର୍ଯ୍ୟାଳୟକୁ ଏନେଇ ଖବର ଦିଆଯାଇଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଶିକାରୀକୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ମୃତଦେହକୁ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ପିଆଇଏମ୍ ମେଡିକାଲ କଲେଜକୁ ଆଣିଥିବା ବେଳେ ସେଠାରେ ଏହି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସମଗ୍ର ଅଞ୍ଚଳ। ଦେଖୁନାହାନ୍ତି ଏହି ବୁଢ଼ା ବାପାଟିକୁ, ପୁଅର ଶବକୁ ଧରି କେମିତି କଇଁ କଇଁ ହୋଇ କାନ୍ଦୁଛନ୍ତି। ତେବେ ଯାହା ସୂଚନା ମିଳିଛି, ମୃତକଙ୍କ ଘର ବାରିପଦା ସହର ଭଞ୍ଜପୁରରେ ହୋଇଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କର ଚିକିତ୍ସାଳୟରେ ଭିଡ଼ ଜମିଥିଲା। ତେବେ ଶିକାରୀଙ୍କ ବନ୍ଧୁକ ସମ୍ମୁଖରେ ବନ କର୍ମଚାରୀଙ୍କ ଲାଠି ସାହାଯ୍ୟରେ ମୁକାବିଲା କରିବା କଷ୍ଟସାଧ୍ୟ ବୋଲି ସ୍ୱୀକାର କରିଛନ୍ତି ଆରସିସିଏଫ୍। ବନ ବିଭାଗ ନିକଟରେ ଆବଶ୍ୟକ ବନ୍ଧୁକ ନଥିବା ସେ କହିଛନ୍ତି। ଏପଟେ ମୃତ ଫରେଷ୍ଟ ଗାର୍ଡ ବିମଲଙ୍କ ପତ୍ନୀ ମଧ୍ୟ ବନ ବିଭାଗରେ କାର୍ଯ୍ୟରତ। ତେବେ ସ୍ୱାମୀଙ୍କ ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଆଜ୍ଞା, ମୁଁ ତ ଅଫିସ ଗଲି, ଅଫିସ ମୋତେ କିଛି କହିଲେନି। କହିଲେ ଆମେ ପିଲା କିଛି ଜାଣୁନି। ଏଇଟା କହିକି ଆସିଲି। ଆଉ ଅଫିସ ବାଲା ବି ଏପର୍ଯ୍ୟନ୍ତ ମୋତେ କ୍ଲିୟର କଥା କହିଲେନି।
କୁହନ୍ତୁନି, ଆମର କେହି ନାହିଁ ତାଙ୍କ ଛଡ଼ା। ତାଙ୍କ ଛଡ଼ା ଆମର କେହି ନାହିଁ। ତାଙ୍କର କିଛି ହବନି, କିଛି ହେଇପାରିବନି ତାଙ୍କର କିଛି ହବନି। ଆମର କେହି ନାହିଁ, ଛୋଟ ଝିଅଟା ଗୋଟେ, ଆଉ କେହି ନାହିଁ ଆଜ୍ଞା, କେହି ନାହିଁ।
ଆମର ଫରେଷ୍ଟ ଗାର୍ଡ଼ ଅଛନ୍ତି ବିମଲ କୁମାର ଜେନା, ତାଙ୍କର ଗୋଲି ପୋଚର ମାନେ ଗୋଲି ହେଇଥିଲା ଚେଷ୍ଟରେ। ଆମର ଯେଉଁ ଶିମିଳିପାଳ ସାଉଥ ଡିଭିଜନ ଆଉ ନର୍ଥ ଡିଭିଜନ ବର୍ଡ଼ର ଏରିଆରେ ବଂଶଖୋଲା ବିଟ୍ରେ ସେ ଚାର୍ଜରେ ଥିଲା। ଚାରିଜଣ ସ୍କ୍ୱାଡ଼ ଆଉ ଏମାନେ ଥିଲେ ପୋଚର ମାନେ। କୋଟରା ଗୋଟେ ଶିକାରୀ କରିକିରି ଥିଲେ, ଆମ୍ନା ସାମ୍ନା ହେଲା, କୋଟରା ଛାଡ଼ିକି ଦୌଡ଼ିକି ପଳାଇଲେ, କିନ୍ତୁ ତା ଭିତରେ ଗୋଲି ମାଡ଼ ହେଲା।
ଶିକାରୀଙ୍କ ଗୁଳିରେ ଟଳି ପଡ଼ିଲେ ଜଙ୍ଗଲକୁ ସୁରକ୍ଷା ଦେଉଥିବା ଏହି ଫରେଷ୍ଟ ଗାର୍ଡ। ଯେତେ କଠୋର ନୀତି ଅବଲମ୍ବନ କଲେ ସୁଦ୍ଧା ଥମୁନି ସେମାନଙ୍କ ଉପଦ୍ରବ। ଏମାନଙ୍କ ବିରୋଧରେ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବି କମ୍ ହେବ। ତେବେ ମୃତ ଫରେଷ୍ଟ ଗାର୍ଡଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରାଯିବାକୁ ସାଧାରଣରେ ଦାବି ଉଠିଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।